ରାଜ୍ୟରେ ଅସୁରକ୍ଷିତ ଆଇନଜୀବୀ। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ପରେ ମୁଣ୍ଡ ଟେକିଲା ବିବାଦ। ନ୍ୟାୟ ମାଗିଲେ ଆଇନଜୀବୀ, ଯାହାଫଳରେ ଆଜି ରାଜ୍ୟବ୍ୟାପୀ ପେନ୍ଡାଉନ୍ ଆନ୍ଦୋଳନ କରିଛନ୍ତି ଆଇନଜୀବୀ। ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ଆହ୍ୱାନ କ୍ରମେ ହାଇକୋର୍ଟର ବାର୍ ଆସୋସିଏସନ ସମେତ ରାଜ୍ୟର 180ଟି ବାର୍ ଆସୋସିଏସନ ସମେତ ଆଇନଜୀବୀ ଆଜି କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଦୋଷୀଙ୍କୁ ଶୀଘ୍ର ଗିରଫ କରାଯିବା ସହିତ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ପ୍ରଦାନ ଓ ରାଜ୍ୟରେ ଆଇନଜୀବୀ ସୁରକ୍ଷା ଆଇନ ପ୍ରଣୟନ କରିବା ପାଇଁ ଦାବି କରିଛନ୍ତି ସମସ୍ତ ଆଇନଜୀବୀ।
ଡିମାଣ୍ଡ ସେଠି ରହୁଛି ବେସିକାଲି ଆମଙ୍କର ଯେଉଁମାନେ ଆସାମୀ, ସେମାନଙ୍କୁ ତୁରନ୍ତ ଗିରଫଦାରୀ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟକୁ ତୁରନ୍ତ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ତାଙ୍କୁ ଆପ୍ରୋପ୍ରିଏଟ, ତାଙ୍କ ଫ୍ୟାମିଲି ମେମ୍ବରକୁ ଆପ୍ରୋପ୍ରିଏଟ କ୍ଷତିପୂରଣ ଦେବା ପାଇଁ।
ସାର୍, ଭୁବନେଶ୍ୱର ବାର ଗୋଟେ ଡିମାଣ୍ଡ କରୁଛି, ଗୋଟେ ଏକ୍ଜାକ୍ଟ ଆମାଉଣ୍ଟ ତାଙ୍କର ଫ୍ୟାମିଲିକୁ କମ୍ପନସେସନ ଆକାରରେ ଦିଆଯାଉ।
ହଁ, ସେଟା ବାର କାଉନସିଲ ବି ଡିମାଣ୍ଡ କରୁଛି କୋଟିଏ ଟଙ୍କା। କୋଟିଏ ଟଙ୍କା ବାର କାଉନସିଲ ଡିମାଣ୍ଡ କରୁଛି। ସମସ୍ତ ବାର ତରଫରୁ ଆମେ।
କଟକ ନା ରାଜ୍ୟରେ ଆଉ କିଏ ଆସିଥିଲେ?
ନା, ନାଇଁ, ରାଜ୍ୟରେ ଆଜି କାହାକୁ ଡକା ନଥାଏ। ଯେ ଯାହା ରାଜ୍ୟ, ଯେ ଯାହା ଜାଗାରେ ସେମାନେ କରିବେ। କେବଳ ଆମେ, ହଁ, ଆମେ ବାର କାଉନସିଲ ତରଫରୁ କୁହାହେଇଛି, ଆମ ତରଫରୁ କୁହାହେଇଛି ଯେ ଖୁବ୍ ଶୀଘ୍ର କରିବା ପାଇଁ। ଆମେ ଖୁବ୍ ଶୀଘ୍ର ଆସାମୀ ଧରିବା ପାଇଁ ଆମେ ଅଲ୍ଟିମେଟମ୍ ଦେବା ତ ସମ୍ଭବ ନୁହେଁ, କାହିଁକିନା ପୋଲିସ ଇନଭେଷ୍ଟିଗେସନ କରୁଛି ସିରିୟସଲି। ତେଣୁ ସେଇଥିପାଇଁ ତମେ କିନ୍ତୁ ଆମକୁ ଯେତେ ଜଲ୍ଦି ପାରେ ସାର୍। ଏବଂ ଆଜି ଯାହା ମୁଁ ଖବରକାଗଜ ସମାଜ ପଢୁଥିଲି, ସେଥିରେ ସେଟା କଣ ହାୟାର୍ଡ କିଲର ଦ୍ୱାରା ହେଇଛି ବୋଲି ସମାଜ ଯାହା ଲେଖିଛି, କେତେ ଦୂର ହେଇଛି ଜଣା ନାହିଁ। ସାଣ୍ଡ ମାଫିଆଙ୍କ ଦ୍ୱାରା, ହାୟାର୍ଡ କିଲର ଦ୍ୱାରା ହେଇଛି ବୋଲି ସେଟା ହେଇଛି।
ରାଜ୍ୟ ବାର୍ କାଉନସିଲର ସର୍ବାଧିକ ଭୋଟରେ ନିର୍ବାଚିତ ସଦସ୍ୟ ପୀତବାସ ପଣ୍ଡାଙ୍କୁ ଦୁଇ ଜଣ ଅଜଣା ଯୁବକ ନିଜ ଘର ସାମ୍ନାରେ ଯେଉଁଭଳି ଭାବରେ ଅମାନୁଷିକ ଭାବେ ହତ୍ୟା କଲେ, ତାହା ଓକିଲଙ୍କ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ଆଇନଜୀବୀଙ୍କ ଉପରେ ଅନେକ ଥର ଆକ୍ରମଣ ହୋଇଛି, କିନ୍ତୁ ବର୍ତ୍ତମାନ ପୀତବାସ ପଣ୍ଡାଙ୍କ ସହ ଯାହା ଘଟିଲା ତାହା ସମସ୍ତ ଆଇନ ପେସାର ଜଡ଼ିତ ଆଇନଜୀବୀମାନଙ୍କୁ ବେଶ୍ କୁଠାରଘାତ କରିଛି। ତେଣୁ ଆଜି ହାଇକୋର୍ଟ ବାର ସମେତ କଟକର ଅନ୍ୟାନ୍ୟ ବାର୍ ଏହି ଘଟଣାକୁ ପୁନଃ ନ ଘଟିବା ଏବଂ ନ୍ୟାୟ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ଆଜି ପୀତବାସ ପଣ୍ଡା ସାରଙ୍କର ଯୋଉ ହତ୍ୟାକାଣ୍ଡରେ ଆମେ ଆଜି ଗୋଟେ ପିସଫୁଲ ରାଲି କରୁଛୁ ଆଉ ସରକାରଙ୍କୁ କହୁଛୁ, ତାଙ୍କର ଯୋଉମାନେ ଆକ୍ୟୁଜ ତାଙ୍କୁ ଜଲ୍ଦି ଧରନ୍ତୁ ଆଉ ତାଙ୍କୁ ଜଲ୍ଦି ଫରୱାର୍ଡ କରନ୍ତୁ କୋର୍ଟକୁ। ଆଉ ଆମେ ଆମର ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ଯେତେ ଶୀଘ୍ର ଆମର ଆସୁ, ନ ଆସିଲେ ଆମେ ବହୁତ ଏଇଠି ଆମର safety is a big concern for us. ଆମର ଯେତେ ଶୀଘ୍ର ଆମର ଏଇଠି ଇମ୍ପ୍ଲିମେଣ୍ଟ କରାଯାଉ କି ଅଣାଯାଉ ଯେ ଆପଣଙ୍କର ଯେମିତି ହେଲେ ଆପଣଙ୍କର ରୁଲ ଅଫ ଲ ଆସୁ ଆଣ୍ଡ ଆମର ଯେମିତି ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟ ଯେତେ ଶୀଘ୍ର ଲେଜିସ୍ଲେଚର ମାନେ ସମସ୍ତେ ଆଣନ୍ତୁ ପାର୍ଲାମେଣ୍ଟ, ଷ୍ଟେଟ ଆସେମ୍ବଲିରେ ଆମର ଯେମିତି ଆସିବା ଦରକାର। ଆଉ ବାର କାଉନସିଲ, ଷ୍ଟେଟ ବାର କାଉନସିଲ କହିଛନ୍ତି ତାଙ୍କୁ ଦବା କମ୍ପେନସେସନ 1 କ୍ରୋର ତାଙ୍କୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦବା ଉଚିତ, because ସେ ତାଙ୍କୁ ମାରିଦେଲା, ରାସ୍ତାରେ ମରାଗଲା ଗୋଟେ ଷ୍ଟେଟ ବାର କାଉନସିଲ ମେମ୍ବର ଆଉ ଗୋଟେ ଲୟର, ବହୁତ ରେପ୍ୟୁଟ, ହାଇ ରେପ୍ୟୁଟର ସେ ଲୟର। ସେଥିପାଇଁ ଆମେ ଆଜି ସାଇଲେଣ୍ଟ ରାଲି କରୁଛୁ in protest of this ghastly murder.
40ରୁ 50 ହଜାର ଓକିଲଙ୍କୁ ନେଇ ବାର କାଉନସିଲ, ଓଡ଼ିଶା ରାଜ୍ୟ ବାର କାଉନସିଲ 7 ତାରିଖରେ ୟୁନାନିମସଲି ଏକ ରିଜଲ୍ୟୁସନ ପାସ୍ କଲେ ଯେ ଆମେ ଏଇ ଯୋଉ ଜଘନ୍ୟ ହତ୍ୟା, ଆମେ ୟାକୁ ଘୋର ନିନ୍ଦା କରୁଛୁ। ନିନ୍ଦା କରିବା ସଙ୍ଗେ ସଙ୍ଗେ ଓକିଲମାନଙ୍କର ସଲିଡାରିଟି, ଇଣ୍ଟିଗ୍ରିଟି, ୱେଲଫେୟାର ପାଇଁ ମାର୍କ ଅଫ ରେସ୍ପେକ୍ଟ ଆମେ ୱାନ୍ ଡେ ପେନ୍ ଡାଉନ ଡାକରା ଦେଇଥିଲୁ। ଏବଂ ଆଜି ରାଜ୍ୟର ସମସ୍ତ ବାର ଆସୋସିଏସନ ଏବଂ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଓ ଆମ ହାଇକୋର୍ଟର President, Secretary, all executive body members along with ସବୁ ସବର୍ଡିନେଟ୍ ବାର ଆସୋସିଏସନର President, Secretary, all executive members, all members ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆଜି ହୃଦୟ ବିଦାରକ ହେଇଛି। ସମସ୍ତେ ଆଜି ସୁମୋଟୋ କିଏ ରାଲି କଲେଣି ତ କିଏ କ୍ୟାଣ୍ଡେଲ ରାଲି କଲେଣି, କିଏ ଫୁଲ ଦେଲେଣି, କିଏ ସ୍ମୃତି ସଭା କଲେଣି। ଏଇଟା ଗୋଟେ ଆଜି ଓଡ଼ିଶାରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହେଇଛି। ସମସ୍ତେ ବାର କାଉନସିଲ ଯୋଉ ଡାକରାରେ ସମସ୍ତେ ୟୁନାନିମସଲି ସପୋର୍ଟ କରିଛନ୍ତି। ମୁଁ କୃତଜ୍ଞତା ଜଣାଉଛି। ଏବଂ ଆମର ଦାବି ରହିଛି, ରାଜ୍ୟ ସରକାର ଦାବି ରହିଛି, 3 ଦିନ ହେଇଗଲାଣି, ଏଇ ଯୋଉ ହିନସ୍ କ୍ରାଇମ ଯୋଉମାନେ କରିଛନ୍ତି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇପାରିଲେନି। ତେଣୁ ଆମର ପ୍ରଥମ ଦାବି ରହିଛି, 48 ଘଣ୍ଟା ଭିତରେ ସେମାନଙ୍କୁ ଆରେଷ୍ଟ କରାଯାଉ। ଦ୍ୱିତୀୟ ଦାବି ରହିଛି, ଆମର ଜୁଡିସିଆଲ ଇନକ୍ୱାରିରେ ଇନଭେଷ୍ଟିଗେସନ କରାଯାଉ। ତୃତୀୟ ଦାବି ରହିଛି ସ୍ପିଡି ଟ୍ରାଏଲ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଦୃଷ୍ଟାନ୍ତମୂଳକ ଜଜମେଣ୍ଟ ହେଲେ ହିଁ ଏଇଟା ସମାଜକୁ ବାର୍ତ୍ତା ଆସିବ। କାରଣ ଏଇଟା ଆଇନଜୀବୀ ମାନଙ୍କୁ ହତ୍ୟା ହେଇନି, ଏଇଟା ସମସ୍ତଙ୍କୁ, ଏଇଟା ଓଡ଼ିଶାର ସବୁ ଜନସାଧାରଣ, ଇଣ୍ଟେଲେକ୍ଚୁଆଲ, ଜୁଡିସିଆରୀ, ଆଡଭୋକେଟ ସମସ୍ତଙ୍କ ପାଇଁ ଏକ ଘାତକ ସୃଷ୍ଟି ହେଇଛି। ତେଣୁ ଆମେ ଚାହୁଁଛୁ ସ୍ପିଡି ଟ୍ରାଏଲ ହଉ ଏବଂ ଆମେ ମଧ୍ୟ ଆଡଭୋକେଟ କାଉନସିଲ ହିସାବରେ ଚେଷ୍ଟା କରିବୁ ୟାକୁ ଏଇଭଳିଆ ଏକ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବ, ଯୋଉଟା କି ସମାଜ ପାଇଁ ଏକ ଇତିହାସ ହେଇ ରହିବ। ତାପରେ ଆମେ ଦାବି କରିଛୁ ଯେ ଯାହା ତ ପୀତବାସ ପଣ୍ଡା ତାଙ୍କର ତ ଜୀବନ ଚାଲିଗଲା, ସେ ସୋସାଇଟି ପାଇଁ ଜଣେ ନିର୍ଭୀକ ଆଇନଜୀବୀ ହିସାବରେ ଯୋଉ ତ୍ୟାଗ, ନିଷ୍ଠା, ସାଧନାରେ ସେବା କରି ଆସୁଥିଲେ, ତାଙ୍କ ପରିବାରକୁ ଆଟଲିଷ୍ଟ 1 କୋଟି ଟଙ୍କା ଜମାରାଶି ଦିଆଯାଉ। ଏବଂ ଆମେ ଏ ସଂକ୍ରାନ୍ତରେ ଆମେ ମହାମହିମ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ, Chief Justice of our High Court, Law Minister, all concern ସମସ୍ତଙ୍କୁ ଜଣେଇଛୁ, ଡିଜି, ଏସପିଙ୍କୁ ଜଣେଇଛୁ। ଇମିଡିଏଟଲି ଆମର ଯାହା ଡିମାଣ୍ଡ ରହିଛି, ଆମେ ରିଜଲ୍ୟୁସନ କରିଛୁ, ତାକୁ ଇମିଡିଏଟଲି ଯଦି କମ୍ପ୍ଲାଇ କରାଯିବନି, ଜନସାଧାରଣଙ୍କର ଆଇନ ଶୃଙ୍ଖଳା ପ୍ରତି ବିଶ୍ୱାସ ତୁଟିଯିବ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।